Sir, vitamin A D
ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭଉଣୀ ଯଦି ସୁଖରେ ରହିବ, ଶାନ୍ତିରେ ରହିବ, ତାହେଲେ ମୁଁ ଆଉ ଏ ଘରେ ରହିବି କାହିଁକି?
ଭିଟାମିନ୍ ଏ ଡି।
ମୁଁ ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି, ମୁଁ ରହିବି।
ନାଇଁ ରେ ମା, ତୁ ଏଇଠି ରହିବୁ, ଏଇ ମୋରି ଘରେ ତୁ ରହିବୁ।
ବାବା, କାହିଁକି ତାକୁ ଏ ଘରେ ରହିବାକୁ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆପଣ ଝିଅର ସୁଖର ସଂସାର?
ଆରେ ବାପ ହେଇ, କେମିତି ମୋ ଝିଅର ସୁଖର ସଂସାରକୁ ଚାହିଁବି?
ତାହେଲେ ତାକୁ ଏଠି ରହିବାକୁ ଆପଣ ବାଧ୍ୟ କରୁଛନ୍ତି କାହିଁକି?
ଏ ମା, ତାର ତ ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ଯିବ କୁଆଡ଼େ, ରହିବ କୋଉଠି?
ସେଇ କଥା ମୁଁ ଜାଣିନି। ମୁଁ କେବଳ ଗୋଟାଏ କଥା କହିବି, ଇଏ ଏ ଘରେ ରହିପାରିବନି, କେବେ ବି ରହିପାରିବନି। ଆବେ ବାହାରେ ଘରୁ, ଆବେ ବାହାରେ ଘରୁ, ଆବେ ବାହାର!
ଭବାନୀ, ଶୁଣ, କଥା ଶୁଣ। ଯାଉ ସେ ତା ଘର ଭିତରେ ଯିବାକୁ ଦେ। ସୁମନ, ସୁମନ!
ଆପଣ ତାକୁ ଏ ଘର ଭିତରକୁ ପଠେଇ କିଛି ବି ଠିକ କଲେନି ବାବା। ଆପଣ ଏଇଆ ଚାହୁଁଛନ୍ତି ନା ମୋ ସ୍ୱାମୀ ମୋର ନାହିଁ ତାର ହେଇଯାଉ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନଟା ସବୁଦିନ ପାଇଁ ମରିଯାଉ?
ଏ ମା, ଆରେ ବାପ ହେଇ, କେମିତି ମୋ ଝିଅର ମୁଁ ଅମଙ୍ଗଳ ଚାହିଁବି?
କି ମଙ୍ଗଳ ଚାହୁଁଛନ୍ତି ବାବା? କି ମଙ୍ଗଳ କଣ ଚାହୁଁଛନ୍ତି ଆପଣ? ମୋ ପାଖରେ ମାତ୍ର ଦିଟା ରାସ୍ତା। ଦୀପାଳି ଏ ଘର ଛାଡ଼ି ଚାଲିଗଲେ ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ଦୀପାଳି ଏ ଘରେ ରହିଲେ ଖାଲି ଏ ଘର ଛାଡ଼ି ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ୍ କରିବି ବାବା, ସୁଇସାଇଡ୍ କରିବି ମୁଁ। ଏବେ କୁହନ୍ତୁ ବାବା, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆରେ, ଏଇ ଦୁନିଆର ଚାରି ଛକ ଉପରେ ଠିଆ ହେଇ ଆଜି ମୋ କଥା କହିବାର ଶକ୍ତି ହରେଇ ବସିଛି ରେ ମା। ଆଜି ମୋ ମୁଖ ପାଲଟି ଯାଇଛି ରେ ମା, ଆଜି ମୋ ମୁଖ ପାଲଟି ଯାଇଛି।
ଆପଣ ସତ ନ କହିଲେ ଆପଣ ଝିଅ କିମ୍ବା ଆପଣ ହରେଇ ବସିବେ ବାବା। ଆଉ ଯଦି ବାଧ୍ୟ କରି ମତେ ବଞ୍ଚେଇ ରଖନ୍ତି, ମୁଁ ବଞ୍ଚି ରହିଲେ ସେ ଦୀପାଳିକି କେବେ ବି ବଞ୍ଚିବାକୁ ଦେବିନି। ମରିବ ସେ ଦୀପାଳି, ମୋରି ହାତରେ ମରିବ। ମୁଁ ତାକୁ ସୁଟ୍ କରିଦେବି।
ଦରକାର ଥିଲା।
କାହିଁ ଆଉ ସୁଟ୍ କରିବୁ?
ଦରକାର ଥିଲା।
କଣ ପାଇଁ ସୁଟ୍ କରିବୁ?
ସେଟା ବେଶୀ।
ଆଉ କଣ ଅଖିଳ ତାକୁ ତୁ ସୁଟ୍ କରିବୁ? ଦୀପାଳି କେ ଜାଣିଛୁ? ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ, ଆଉ ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ସେ ଅନ୍ୟ କେହି ନୁହେଁ ମା, ସେ ହଉଛି ଦୀପାଳିର ସ୍ୱାମୀ ଦୀପକ।
ଆସିଗଲା, ଆସିଗଲା। ଆରେ ମା, କଣ କରିବୁ କହ? ସାଗର ହେଲାନି, ସାଗର ହେଲାନି।
କଣ କହିଲେ ବାବା?
କ କ କ କ।
ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ? ସେ ଦୀପାଳିର ସ୍ୱାମୀ ଦୀପକ? ମୁଁ ଯାହାକୁ ବେଦୀ ଉପରେ ବସି ବାହା ହେଇଥିଲି, ସେ ମୋର କେହି ନୁହଁ। ଯାହାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ମୋର।
ଶାଳୀ।
ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରାଇବାକୁ ପଡ଼ିଥାନ୍ତା। ଆଜି ମୁଁ ସତ କହିନଥାନ୍ତି, ତାହେଲେ ଦୀପାଳିକି ସବୁଦିନ ପାଇଁ ଜୀବନ ଦେବାକୁ ପଡ଼ିଥାନ୍ତା।
ଠିକ କରିଛନ୍ତି ବାବା, ସତଟା ଆପଣ ମତେ ଜଣେଇ ଦେଇଛନ୍ତି। ବୁଝିଗଲି, ଜାଣିଗଲି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼ଉଥିଲି, ନଦୀ ଭାବି ମୁଁ କୂଳିରେ ମରୁଥିଲି।
ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳର ମାଟି ଖସିଯିବ, ତୋ ମୁଣ୍ଡ ପୁରା ଆକାଶଟା ଉଭେଇଯିବ। ଜାଣିଛ ଦୀପାଳିର ପ୍ରକୃତ ପରିଚୟ କଣ? ଦୀପାଳିର ପ୍ରକୃତ ପରିଚୟ ହଉଛି ତମ ହଜି ଯାଇଥିବା ବଡ ଭଉଣୀ ପୂଜା।
ସେ ଅନ୍ଧାର